ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓରେ। ଗାଇଜ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁନିଆର 10ଟି ଦୁର୍ଲଭ ଫୁଲ ବିଷୟରେ କହିବି, ଯାହା ବିଷୟରେ ସାୟଦ ହିଁ ଆପଣ ଜାଣିଥିବେ। ଗାଇଜ୍, ଆମର ଏଇ ପୁରା ଦୁନିଆରେ 4 ଲକ୍ଷ ପ୍ରଜାତିର ଫୁଲ ଦେଖାଯାଆନ୍ତି, ଆଉ ବହୁତ ଫୁଲ ଏମିତି ବି ଯେଉଁ ସବୁକୁ ଆମେ ଏଯାଏଁ ଦେଖିନାହୁଁ। ଫୁଲର ଏବେ ଯାଏଁ ହେଇଥିବା ସବୁ ରିସର୍ଚ୍ଚରୁ ଜଣାପଡ଼ିଛି କି ଫୁଲର 571 ପ୍ରଜାତି ବିଲୁପ୍ତ ହେଇସାରିଛି। ତ ଚାଲନ୍ତୁ ଜାଣିବା ଦୁନିଆର 10ଟି ରେୟାର ଫୁଲ ବିଷୟରେ। ନମ୍ବର 1ରେ ଅଛି କର୍ଟେଜ ଫ୍ଲାୱାର। ଏହି ଫୁଲ ଲମ୍ବାରେ 10 ଫିଟ୍ ହୋଇଥାଏ। ଏହି ଫୁଲ ଇଣ୍ଡୋନେସିଆର ବର୍ଷାବନରେ ଦେଖାଯାଏ। ଏହି ଫୁଲକୁ ଲାସର ଫୁଲ ବୋଲି ବି କୁହାଯାଏ, କାହିଁକି ନା ଏହି ଫୁଲ ଫୁଟିଲା ପରେ ତା ଭିତରୁ ପଚା ସଢ଼ା ଲାସର ବାସ୍ନା ଆସିଥାଏ। ନମ୍ବର 2ରେ ଅଛି ଫ୍ଲେମ୍ ଲିଲି। ଏହି ଫୁଲ ଏସିଆ ଆଉ ଆଫ୍ରିକାରେ ଦେଖାଯାଏ। ଏହି ଫୁଲର ରଙ୍ଗ ଗୋଲାପୀ, ଲାଲ, ହଳଦିଆ ଆଉ ନାରଙ୍ଗୀ ରଙ୍ଗର ବି ହୋଇଥାଏ। ଏହି ଫୁଲ ଦେଖିବାରେ ବହୁତ ସୁନ୍ଦର ବି ହୋଇଥାଏ ଆଉ ବହୁତ ବିଷଧର ବି। ୟାକୁ ଛୁଇଁଲେ ଆପଣଙ୍କ ବଡି ସାରା କୁଣ୍ଡେଇ ହୋଇଥାଏ। ଏହି ଫୁଲର ବିଷକୁ କୁକୁର କାମୁଡ଼ା ଆଉ ମହିଳାମାନଙ୍କର ଡେଲିଭରି ଅପରେସନରେ ମେଡିସିନ ଭାବରେ ବ୍ୟବହାର କରାଯାଇଥାଏ। ନମ୍ବର 3ରେ ଅଛି ଷ୍ଟିଙ୍କିଂ କର୍ପସ ଲିଲି। ଏହି ଫୁଲ କର୍ପସ ଫ୍ଲାୱାର ଭଳି ହିଁ ଦୁର୍ଗନ୍ଧ ହୋଇଥାଏ, ସେଥିପାଇଁ ଏହାକୁ କର୍ପସ ଲିଲି ବି କୁହାଯାଏ। ଏହି ଫୁଲ ଇଣ୍ଡୋନେସିଆ ସାଙ୍ଗେ ସାଙ୍ଗେ ମାଲେସିଆରେ ବି ଦେଖାଯାଏ। ଏହି ଫୁଲ ଦୁନିଆର ସବୁଠାରୁ ବଡ଼ ଫୁଲ ଅଟେ, ଯାହାର ସାଇଜ୍ 1 ମିଟର ଯାଏଁ ହୋଇଥାଏ। ନମ୍ବର 4ରେ ଅଛି ଲେଡି ସ୍ଲିପର ଅର୍ଚିଡ୍। ୟାର ନାଁରୁ ହିଁ ଆପଣ ଜାଣିସାରିଥିବେ ଏହାର ନାଁ ଲେଡି ସ୍ଲିପର ଅର୍ଚିଡ୍ କାହିଁକି ରଖାଯାଇଛି। ଏହି ଫୁଲ ଝିଅମାନଙ୍କର ଚପଲ ଭଳି ଦେଖାଯାଏ। ଏହି ଫୁଲ ଉତ୍ତର ଆମେରିକା, ବ୍ରିଟେନ, ୟୁରୋପିଆନ କଣ୍ଟ୍ରି ଆଉ ଏସିଆରେ ଦେଖାଯାଏ। ଏହି ଫୁଲକୁ ଆପଣ ବିଭିନ୍ନ ପ୍ରକାର ରଙ୍ଗରେ ବି ଦେଖିବାକୁ ପାଇପାରିବେ। ନମ୍ବର 5ରେ ଅଛି ଜେଡ୍ ଭାଇନ୍ ଫ୍ଲାୱାର। ଏହାର ଘର ଫିଲିପିନ୍ସର ବର୍ଷାବନରେ ଅଟେ। ଏହାର ଲତା 13 ମିଟର ଯାଏଁ ଲମ୍ବା ହୋଇଥାଏ। ଏହାର ଫୁଲର ରଙ୍ଗ ନୀଳ ଆଉ ସବୁଜର ମିକ୍ସ ହୋଇଥାଏ। ଏହି ଫୁଲ ଏବେ ବିଲୁପ୍ତ ହେବାକୁ ଯାଉଛି। ଏହି ଫୁଲକୁ ବି ଆପଣ ଅନେକ ପ୍ରକାର ରଙ୍ଗରେ ଦେଖିବାକୁ ପାଇଯିବେ। ନମ୍ବର 6ରେ ଅଛି ଘୋଷ୍ଟ ଅର୍ଚିଡ୍ ଫ୍ଲାୱାର। ଏହାର ଏହି ନାମର କାରଣ ଏହାର ପାଖୁଡ଼ା ପାଇଁ। ଏହି ଫୁଲର ଘର ଫ୍ଲୋରିଡା, କ୍ୟୁବା ଆଉ ବାହାମାସରେ ଅଛି। ଏହି ଫୁଲରେ କୋଉ ପ୍ରକାରର ବି ପତ୍ର ନଥାଏ ଆଉ ନାହିଁ ଏହି ଫୁଲ ଭୋଜନ ପାଇଁ ପ୍ରକୃତି ଉପରେ ନିର୍ଭର କରିଥାଏ। ନମ୍ବର 7ରେ ଅଛି ଚକୋଲେଟ୍ କସ୍ମସ୍। ଏହାର ନିବାସର ସ୍ଥାନ ମେକ୍ସିକୋକୁ ମନାଯାଏ, କିନ୍ତୁ ଏହି ଫୁଲ ଏବେ ବିଲୁପ୍ତ ହେଇସାରିଛି। ଏହାର ନାଁ ଏହାର ସୁନ୍ଦର ବାସ୍ନା ପାଇଁ ଏହା ପଡ଼ିଛି। ଏହାର ରଙ୍ଗ ଗୋରା ଆଉ କଫି କଲରର ହିଁ ହୋଇଥାଏ। ନମ୍ବର 8ରେ ଅଛି ଜିବ୍ରାଲ୍ଟର କ୍ୟାମ୍ପିୟନ। ଏହି ଫୁଲ ବ୍ରିଟେନର ଜିବ୍ରାଲ୍ଟରରେ ହିଁ ଦେଖାଯାଏ, ସେଥିପାଇଁ ଏହାର ନାଁ ଜିବ୍ରାଲ୍ଟର ଚାମ୍ପିୟନ ହିଁ ପଡ଼ିଛି। ଏହାର ରଙ୍ଗ ଧଳା ଆଉ ହାଲକା ଗୋଲାପୀ ରଙ୍ଗର ମିକ୍ସର ହୋଇଥାଏ। ନମ୍ବର 9ରେ ଅଛି ଫ୍ରାଙ୍କଲିନ ଟ୍ରି ଫ୍ଲାୱାର। ଏହାର ରଙ୍ଗ ଧଳା ଆଉ ଏହାର ମଝିରେ ଅଣ୍ଡାର କେଶର ଭଳି ହଳଦିଆ ରଙ୍ଗର ହୋଇଥାଏ। ଏହି ଫୁଲ ଆମେରିକାର ମୂଳ ନିବାସୀ ଅଟେ। ଗାଇଜ, ନମ୍ବର 10 ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ନମ୍ବର 10ରେ ଅଛି ମିଡିଲ୍ ମିଷ୍ଟ ରେଡ୍। ପୁରା ବିଶ୍ୱରେ ସବୁଠାରୁ ରେୟାର ଫୁଲ ମିଡିଲ୍ ମିଷ୍ଟ ରେଡ୍ ଅଟେ। ଏହି ଫୁଲ ଚୀନର ମୂଳ ନିବାସୀ ଥିଲା। ଏବେ ଏହି ଫୁଲର ଦୁଇଟି ହିଁ ପ୍ରଜାତି ବଞ୍ଚିଛି, ଯେଉଁଥିରୁ ଗୋଟିଏ ପ୍ରଜାତି ନ୍ୟୁଜିଲ୍ୟାଣ୍ଡରେ ଆଉ ଅନ୍ୟଟି ଇଂଲଣ୍ଡରେ ଦେଖାଯାଏ। ଏହି ଫୁଲକୁ ଜନ୍ ମିଡିଲ ମିଷ୍ଟ ନାମକ ଜଣେ ବ୍ୟକ୍ତି 1804ରେ ଚୀନରୁ ଇଂଲଣ୍ଡକୁ ଆଣିଥିଲେ, ଯେଉଁ କାରଣରୁ ଏହାର ନାଁ ମିଡିଲ ମିଷ୍ଟ ରେଡ୍ ରଖାଯାଇଥିଲା। ଆପଣମାନେ ଏହି ଫୁଲ ଭିତରୁ କେଉଁ ଫୁଲକୁ ରିଏଲରେ ଦେଖିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।